ବାଲେଶ୍ୱର ତାରିଣୀ ଛକ ନିକଟସ୍ଥ ବରଫ କଳରୁ gas leak. Ammonia gas leak ହେଉଥିବା ସନ୍ଦେହ। ଘଟଣାସ୍ଥଳରେ ପହଞ୍ଚିଲେ ଅଗ୍ନିଶମ ବିଭାଗ କର୍ମଚାରୀ। ଗ୍ୟାସ୍ ଲିକ୍ ରୋକିବା ପାଇଁ ଉଦ୍ୟମ ଜାରି। ପଡ଼ୋଶୀ କଲେ ଛାନିଆ। କରୋନା ସଂକ୍ରମଣ ନେଇ ଓଡ଼ିଶାରେ ସତର୍କତା। ଭୁବନେଶ୍ୱର ବିମାନ ବନ୍ଦରରେ ଯାତ୍ରୀଙ୍କ ଯାଞ୍ଚ କଡ଼ାକଡ଼ି। ଲକ୍ଷଣ ଥିଲେ ଆଇସୋଲେସନ। 12ଟି ରାଜ୍ୟରୁ ଆସୁଥିବା ଯାତ୍ରୀଙ୍କ ଉପରେ ନଜର। କାଲିଠୁ ରେଳ ଷ୍ଟେସନରେ ବି ସ୍କ୍ରିନିଂ ସେଣ୍ଟର। ବାଲି ଚୋରି ନେଇ ସରକାରଙ୍କୁ ଘେରିଲେ ବିରୋଧୀ। କଂଗ୍ରେସ କହିଲା, ଚୋରା ଚାଲାଣ ଯୋଗୁଁ ବର୍ଷକୁ 5000 କୋଟି ରାଜସ୍ୱ ହରାଉଛି ରାଜ୍ୟ। ବାଲି ନୀତି ନଥିବାରୁ ଉଠାଇଲା ବିଜେପି। ଉଦ୍ବେଗ ପ୍ରକାଶ କଲେ ବାଚସ୍ପତି। ମନ୍ତ୍ରୀଙ୍କ ଉତ୍ତର ଖୁବ୍ ଶୀଘ୍ର ଆସିବ ବୋଲି ନୀତି। ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ। ପାଞ୍ଚ ରାଜ୍ୟର ମହାସମର ଲାଗି ଆଜି ବାଜିବ ବିଗୁଲ। ଆଜି ଘୋଷଣା ହେବ ନିର୍ବାଚନ ତାରିଖ। ପାଞ୍ଚଟି ରାଜ୍ୟ ଲାଗି ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ଅପରାହ୍ନ 4:30ରେ ପ୍ରେସମିଟ୍। ଜିଏସଟି ସରଳୀକରଣ ଦାବିରେ ବ୍ୟବସାୟୀ ମହାସଂଘର 12 ଘଣ୍ଟିଆ ଭାରତ ବନ୍ଦ। ଖୋଲିନି ଦୋକାନ ବଜାର। ଗାଡ଼ି ମଟର, ଟ୍ରେନ୍ ଓ ବସ୍ ଚଳାଚଳ ସ୍ୱାଭାବିକ। ଆଇନ ଶୃଙ୍ଖଳା ଲାଗି ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ। ବ୍ରହ୍ମପୁର ପୋଲିସକୁ ବଡ଼ ସଫଳତା। କୋଲକାତାରୁ ଧରାପଡ଼ିଲା ଆଇପିଏଲ୍ ବେଟିଂର କିଙ୍ଗପିନ୍ ଦିନେଶ ରାଠି। 5 ଦିନିଆ ରିମାଣ୍ଡରେ ଆସିଲା। 5 ମାସ ତଳେ ହୋଇଥିବା ବେଟିଂ ମାମଲାରେ ଆଗରୁ ହୋଇଛନ୍ତି 6 ଗିରଫ। ଏବଂ ସୁବର୍ଣ୍ଣପୁରରେ ଅଭାବନୀୟ ଘଟଣା। ବିନିକା ଥାନା ଭିତରେ ଯୁବ ଠିକାଦାରଙ୍କ ଆତ୍ମାହୁତି ଉଦ୍ୟମ। ରାସ୍ତା କାମର ବକେୟା ପାଉଣା ନ ମିଳିବାରୁ କିରୋସିନ ଢାଳି ଆତ୍ମାହୁତି ଉଦ୍ୟମ। ଅଟକ ରଖି ପୋଲିସର ପଚରାଉଚରା।